ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ବହୁତ ସୁନ୍ଦର କାହାଣୀଟିଏ, ମନକୁ ଛୁଇଁଲା ଭଳି। ସାବତ ମାଆ ବି ଏମିତି ହୋଇପାରେ। ଗାଁରେ ରହୁଥିବା ଏକ ଛୋଟ ପରିବାରର କଥା। ପରିବାରରେ ସଞ୍ଜୟ, ତାଙ୍କ ସ୍ତ୍ରୀ ଆରତୀ ଆଉ ତାଙ୍କର ଦୁଇ ଝିଅ। ବଡ଼ ଝିଅ ଦିବ୍ୟା, ସାନ ଝିଅ ପ୍ରଭା। ପୁରା ପରିବାର ଗାଁରେ ରୁହନ୍ତି। ସରକାରୀ ଚାକିରି ପାଇଁ ସଞ୍ଜୟ ସହରରେ ରୁହନ୍ତି। ଗାଁରେ ତାଙ୍କ ମା ସାଗରୀ ଦେବୀ, ସାନ ଭାଇ ବିଜୟ ଆଉ ତାଙ୍କ ସ୍ତ୍ରୀ ଅପର୍ଣ୍ଣା ରୁହନ୍ତି। ଆଉ ଗୋଟେ ସାନ ଭାଇ ଅଜୟ ଗୋଟିଏ ବେସରକାରୀ ସଂସ୍ଥାରେ ଚାକିରି କରନ୍ତି। ସେ ତାଙ୍କ ସ୍ତ୍ରୀ ସୁଶୀଳା ଆଉ ଦୁଇ ଝିଅ ଗୋଟେ ପୁଅ ରୁହନ୍ତି। ସଞ୍ଜୟଙ୍କ ଭଉଣୀ କାଞ୍ଚନ ଯେ ବାହା ହୋଇ ସାରିଥିଲେ। ସଞ୍ଜୟ ଆଉ ଆରତୀଙ୍କ ବାହାଘରର 13 ବର୍ଷ ପରେ ଆରତୀ ବ୍ରେନ୍ ଟ୍ୟୁମର୍ ଦ୍ୱାରା ଆକ୍ରାନ୍ତ ହେଲେ। ଘର ବାହାର ଉଭୟ ଦାୟିତ୍ୱ ବହନ କରିବାକୁ ପଡ଼ୁଥିଲା। ଏହା ଦେଖି ସଞ୍ଜୟଙ୍କ ମା ସଞ୍ଜୟଙ୍କୁ ଦ୍ୱିତୀୟ ବିବାହ କରାଇଲେ। ବିବାହ କରାଇ ସଞ୍ଜୟ ଦ୍ୱିତୀୟ ସ୍ତ୍ରୀ ଶିବାନୀକୁ ଗାଁରେ ହିଁ ରଖିଲେ। ଶିବାନୀ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ଜୀବନର ପ୍ରତ୍ୟେକ ଅସୁବିଧାକୁ ଅତି ପାଖରେ ଦେଖିଥିଲେ। ସେଥିପାଇଁ ଦ୍ୱିତୀୟ ସ୍ତ୍ରୀ ହେବାକୁ ରାଜି ହୋଇଥିଲେ। ସାବତ ମା ଏକ ବଦନାମ ଆସ୍ଥାନକୁ ନିଜର କରି ନେଇଥିଲେ। ଭାବିଥିଲେ ଯଦି ସେ ନିଜ ଆଡ଼ୁ ସବୁ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇବେ, ତେବେ କାହିଁକି ନିଜର କରିପାରିବେନି ସମସ୍ତଙ୍କୁ? ବିବାହର 15 ଦିନ ଭିତରେ ଆରତୀ ଏ ସଂସାର ଛାଡ଼ି ଚାଲି ଯାଇଥିଲେ। ମୃତ ଶରୀରକୁ ନେଇ ସଞ୍ଜୟ ଗାଁକୁ ଆସି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଦୁଇ ଝିଅ ଏବେ ମା ଛେଉଣ୍ଡ ହୋଇଯାଇଥିଲେ। ଶିବାନୀ କିନ୍ତୁ କହିପାରିନଥିଲେ ଯେ ମୁଁ ତୁମର ମା ବୋଲି। ଦୁଇ ଝିଅ ଗୋଟେ କୋଠରୀରେ ନିଜକୁ ପରିବାରରୁ ଅଲଗା କରି ବସିଥିଲେ। ଶିବାନୀ ଖାଇବା ନେଇ ଯାଇଥିଲେ ତାଙ୍କ ପାଇଁ। ଚେଷ୍ଟା ଥିଲା ସେମାନଙ୍କୁ ନିଜର କରିବାକୁ। ଶିବାନୀ କହିଲେ, ସମସ୍ତେ ସେପଟେ ଖୋଜୁଛନ୍ତି ତୁମ ଦୁହିଁଙ୍କୁ, ତୁମେ ଏପଟେ ଏମିତି ଏକା ବସିଛ। ହଉ, ଏବେ କିଛି ଖାଇନିଅ, ତାପରେ ଯାହା କରିବ। ଦିବ୍ୟା କହିଲା, ତମେ କିଏ? ଶିବାନୀ କହିଲେ, ମୁଁ ତୁମ ନୂଆ ମା। ତମେ ଆଗ ଖାଇନିଅ, ତାପରେ ଆମେ ମିଶିକି କଥା ହେବା। ତମେ ମୋ ବିଷୟରେ ଜାଣିବ ଆଉ ମୁଁ ତମ ବିଷୟରେ। ଦୁଇ ଜଣଙ୍କୁ ଶିବାନୀ ନିଜ ପିଲା ପରି ଖୁଆଇ ଦେଉଥାନ୍ତି। ପିଲା ଦୁହେଁ ମଧ୍ୟ ସ୍ୱୀକାର କରି ନେଇଥିଲେ ଯେମିତି ନିଜ ନୂଆ ମାଆକୁ। ସଞ୍ଜୟ ଦେଖୁଥିଲେ ଏସବୁ କୋଠରୀ ବାହାରୁ, ଆଉ ଏକ ଶାନ୍ତି ବି ପାଉଥିଲେ ଯେ ମୋ ଛୁଆ ମା ଛେଉଣ୍ଡ ନୁହନ୍ତି। କ୍ରିୟାକର୍ମ ସରିବା ପରେ ସହରକୁ ଯିବା ଆବଶ୍ୟକ ଥିଲା। ସରକାରୀ ଚାକିରି, ଆଉ କେତେଦିନ ଛୁଟିରେ ରହିହେବ? ସଞ୍ଜୟ କହିଲେ, ମା, କାଲି ସକାଳୁ ଝିଅ ଦୁଇ ଜଣ ଆଉ ଶିବାନୀକୁ ନେଇ ପଳେଇବି। ଆଉ କେତେ ଦିନ ରହିବି? ମା କହିଲେ, ହଉ ଯା, ଆଉ କ'ଣ ଅଟକେଇବି ତତେ? କିନ୍ତୁ ଶିବାନୀକୁ ନେଇକି ଯିବା କ'ଣ ଠିକ୍ ହେବ? ତୁ ଚାକିରିକୁ ଯିବୁ ଆଉ ପିଲା ଦୁଇଟା ଏକା ରହିବେ ତା ସହ। ଖରାପ ବୋଲି କହୁନି, କିନ୍ତୁ ଯାହା ବି ହେଲେ ପର ଛୁଆ, ତା ରାସ୍ତାର କଣ୍ଟା। କିଛି ଦିନ ଯାଉ, ତାପରେ ତାକୁ ନେଇଯିବୁ। ସଞ୍ଜୟ କହିଲେ, ହଉ ମା, କିନ୍ତୁ ପୁଣି ବି ସେଇ ସମସ୍ୟା। ଘର ବାହାର ଦୁଇ ପଟର କଥା ତ ବୁଝିହେବ, କିନ୍ତୁ ଏହି ସମୟରେ ଏକା କେମିତି ଛାଡ଼ିଯିବି ପିଲା ଦୁଇଟାଙ୍କୁ, ପୁଣି ଏ ସମୟରେ? ମା କହିଲେ, ଏକା ନ ଛାଡ଼େ, ବିଜୁ ଆଉ ସାନ ବୋହୂକୁ ନେଇଯା। ପିଲା ଦୁହେଁ ଆରତୀ ଥିବାବେଳେ ବି ମଝିରେ ମଝିରେ ଆରତୀ ଯୋଉ ଯାଏ ତା ସହ ତ ମିଶି ଯାଉଛନ୍ତି ତ ଭଲ ହେବ ସେ ଗଲେ। ଆଉ ତାଙ୍କର ନିଜ ପିଲା ତ ନାହିଁ, ଭେଦଭାବ କାହା ସାଙ୍ଗରେ କରିବେ? ସଞ୍ଜୟ କହିଲେ, କିନ୍ତୁ ତମେ ଦୁଇ ଜଣ ଘରେ ପୁରୁଷ ପିଲା କେହି ନାହାନ୍ତି, କ'ଣ ଆବଶ୍ୟକ ହେଲେ କିଏ ଆଣିଦେବ? ମା କହିଲେ, ଏମିତିରେ ତୁ ତ ଆସୁଛୁ ସପ୍ତାହକୁ ଥରେ, ଯାହା ଦରକାର ଥିବ ଦେଇଯିବୁ। ଆଉ ମୁଁ କ'ଣ ନୂଆ ଭୁଆଶୁଣୀ ଯେ କାହାକୁ ସାହି ପଡ଼ିଶାରେ ଭଲମନ୍ଦ କହିପାରିବିନି? ସଞ୍ଜୟ କହିଲେ, ଠିକ୍ ଅଛି, ବାହାରିଯିବୁ ଆମେ କାଲି ସକାଳୁ। ସକାଳ ହେଲା, ଜିନିଷପତ୍ର ନେଇଗଲେ ସହରକୁ। ଶିବାନୀ ମନେ ମନେ ଭାବୁଥାନ୍ତି, ବୋଧେ ବିଶ୍ୱାସଯୋଗୀ ନୁହେଁ ମୁଁ, ସେଥିପାଇଁ ତ ସୁଯୋଗ ମିଳିଲାନି ମୋତେ ନିଜକୁ ପ୍ରମାଣ କରିବାକୁ। ଶିବାନୀଙ୍କ ବାପଘର ପାଖ ଗାଁରେ ସଞ୍ଜୟ ଯିବାର କିଛି ଦିନ ପରେ ଶିବାନୀର ସାନ ଭଉଣୀ ନମିତା ଯାଇଥିଲେ ଶିବାନୀକୁ ଘରକୁ ଡାକି ନେବା ପାଇଁ। ଦାଣ୍ଡ ପିଣ୍ଡାରେ ବସିଥାନ୍ତି ସାଗରୀ ଦେବୀ। ନମିତା କହିଲା, ମାଉସୀ ନମସ୍କାର। ସାଗରୀ କହିଲେ, ହଁ ଲୋ ଝିଅ, ଆସେ, ଚାଲେ ଘର ଭିତରକୁ, କେତେ ବାଟରୁ ଚାଲି ଚାଲି ଆସିଛୁ। ନମିତା କହିଲା, ନାନୀକୁ ବାପା ଘରକୁ ନେବା ପାଇଁ କହିଛନ୍ତି, ସନ୍ଧ୍ୟା ପୂର୍ବରୁ ଆଣି ଛାଡ଼ି ଦେଇ ଯିବି। ସାଗରୀ କହିଲେ, ହଁ ଯାଉ, କେତେ ଆଉ ବୁଢ଼ୀ ମୁହଁ ଦେଖି ଦେଖି ରହିବ? ବାପଘର କୁଡ଼ିଆ ଆଡ଼େ ଟିକେ ବୁଲି ଆସୁ। ଏଠି ସିନା କୋଠା ଘରେ ରହୁଛି, ହେଲେ ବାପଘର କୁଡ଼ିଆକୁ କେମିତି ଭୁଲିବ? ଆଲୋ ବୋହୂ, ତୋ ଭଉଣୀ ଆସିଛି ତତେ ନେବାକୁ, ଆସେ ବାହାରକୁ। ଶିବାନୀ କହିଲେ, ଆଜ୍ଞା ମା, ରୋଷେଇ କରିଦେଉଛି। ଖାଲି ଡାଲି ବଘରାଟା ବାକି ଅଛି, ସାରି ଦେଇକି ଯିବି। ଆପଣ ଖାଲି ଯାହା ବାଢ଼ିକି ଖାଇବେ। ସାଗରୀ କହିଲେ, ଥାଉ ଲୋ ମା, ତୋ ବାପ ପୁଣି କହିବ କାମ ସାରିକି ମୋ ଝିଅକୁ ପଠେଇଲେ। ତୁ ଯା, ମୁଁ କରିବି ସେ କାମ। ତୁ ଖାଲି ଏତିକି ନଜର ରଖିବୁ, ଗହଣା ପିନ୍ଧି ଚାଲିକି ଯିବୁ। ବଡ଼ ଘରେ ବାହା ହେଇଛୁ ବୋଲି ଲୋକଙ୍କର କେତେ ଆଖି ଥିବ, ଦେଖିକି ଯିବୁ। ଶିବାନୀଙ୍କ ଅନ୍ତରକୁ ବହୁତ ବାଧିଲା ଏ କଥା ଦିପଦ। ହେଲେ ବି କିଛି କହିହେବନି। ବୁଝିବାକୁ ଲାଗିଥିଲେ କି ଧନୀ ଗରିବ ମଧ୍ୟରେ ଧନର ନୁହଁ, ମନର ବି ବହୁତ ଦୂରତ୍ୱ ଥାଏ। 25 ବର୍ଷ ନିଜ ଘରେ ଧନର ଅଭାବ ହେଲେ ମଧ୍ୟ ଏମିତି ଅନ୍ତରକୁ ବାଧିଲା ପରି ଶୁଣି ନଥିଲେ କାହାଠାରୁ। ଗହଣା ସବୁ ରଖିଦେଇ ବାହାରିଲେ, କାଳେ କ'ଣ ହେବ, ପୁଣି ଶୁଣିବାକୁ ପଡ଼ିବ। ନମିତା କହିଲା, ନାନୀ, ଏମିତି ଆଖି ଛଳ ଛଳ କାହିଁକି କରୁଛୁ? କିଛି ନାହିଁ, ଏଠି ଯାହା କଥା ଶୁଣିଲୁ ଘରେ କିଛି କହିବୁନି। ଆଉ କେବେ ଆସିବୁନି ମୋତେ ନେବାକୁ। ସନ୍ଧ୍ୟାରେ ଆସିଯାଇଥିଲେ ଶିବାନୀ। ରୋଷେଇ କରି ବାକି ଘର କାମ ସାରି ନିରୋଳାରେ ରହିବାକୁ ଚାହୁଁଥିଲେ। ଏମିତି ନିଜ ଭିତରେ ସୀମିତ ରହି ଚଳୁଥିଲେ ଶିବାନୀ। ଶନିବାର ହେଲା, ସେଦିନ ସଞ୍ଜୟ ଆସିବାର ଥିଲା। ଶିବାନୀ ମଣିଷରୁ ଜଡ଼ ପାଲଟି ଯାଇଥିଲେ। ସନ୍ଧ୍ୟା ସମୟରେ ସଞ୍ଜୟ ଆସି ପହଞ୍ଚିଲେ। ଶିବାନୀ ଦ୍ୱାର ଖୋଲୁ ଖୋଲୁ ସାଗରୀ କହିଲେ, ଆଲୋ ମୋ ଧନ, ତତେ ଦେଖିନି କେବେଠୁ ମୋ ବେନି ନୟନ। ସଞ୍ଜୟ କହିଲେ, ବୋଉ, ତୁ ଠିକ୍ ଅଛୁ? ସାଗରୀ କହିଲେ, ନା ଆଉ କ'ଣ, ବୋହୂଆଣୀ ମଧ୍ୟ ନିଜେ ରାନ୍ଧି ଖାଉଛି ଯାହା। ସଞ୍ଜୟ କହିଲେ, ଆଉ ଶିବାନୀ? ସାଗରୀ କହିଲେ, ତା ଭଉଣୀ ଆସି ତାକୁ ନେଇଯାଉଛି ବାପ ଘରକୁ। ମୋର ଯାହା ଭାଗ୍ୟ। ସଞ୍ଜୟ କିଛି କହିଲେ କଳହର ରୂପ ନେଇପାରେ, ସେଥିପାଇଁ କିଛି ନ କହି ଚୁପ୍ ରହିଲେ। ତାପରେ ଶିବାନୀଙ୍କୁ ଏକାନ୍ତରେ ପଚାରିଦେବେ। ସଞ୍ଜୟ କହିଲେ, ଶିବାନୀ, ମା ଯାହା କହୁଛନ୍ତି କ'ଣ ସତ? ଶିବାନୀ କହିଲେ, ପୁରା ମିଛ ବି ନୁହଁ। 3 ଦିନ ତଳେ ନମିତା ନେବାକୁ ଆସିଥିଲା ମୋତେ, ସେଇ ଥରେ ହିଁ ଯାଇଥିଲି। ରୋଷେଇ ଅଳ୍ପ ଥିଲା, ସାରିକି ଯିବି କହିଲାରୁ ମା ନିଜେ ବାକି କାମ କରିବେ କହି ମୋତେ ଯିବାକୁ କହିଲେ। ସଞ୍ଜୟ ଯଦି ମା ପକ୍ଷ ନେବେ ତାହେଲେ ସ୍ତ୍ରୀ ପ୍ରତି ଅନ୍ୟାୟ ହେବ। ମା ପଟ ନେଲେ ମାଆକୁ ବହୁତ କଷ୍ଟ ହେବ। ସେ ଚୁପ୍ ରହିଲେ। ପୁଣି ସୋମବାର ସକାଳେ ସଞ୍ଜୟ ସହର ଫେରିଗଲେ। ଏକ ବର୍ଷ ଏମିତି ଚାଲିଲା। ୟା ଭିତରେ ଶିବାନୀ ମା ହେବାକୁ ଯାଉଥିଲା। ଏମିତି ସମୟରେ ଶିବାନୀ ଗାଁରେ ନ ରହିବା ଉଚିତ ମନେ ନ କରି ସଞ୍ଜୟ ସମସ୍ତଙ୍କୁ ସହରକୁ ନେବାକୁ ଭାବିଲେ। ସଞ୍ଜୟ କହିଲେ, ମା, ତୁ ବୁଢ଼ୀ ଲୋକ, ଏବେ ତତେ ଆଉ ଶିବାନୀକୁ ଏଠି ଏକା ଛାଡ଼ି ଯିବାକୁ ଭଲ ଲାଗୁନି। କେତେବେଳେ କ'ଣ ଭଲ ମନ୍ଦ। ମା କହିଲେ, ହଉ, ତୁ କହୁଛୁ ଯଦି ନେଇଯା, କିନ୍ତୁ ବିଜୁ ଆଉ ତା ସ୍ତ୍ରୀ କେଉଁଠି ରହିବେ? ସଞ୍ଜୟ କହିଲେ, ଆମ ସହିତ। ଗାଁରେ ଆମେ ସମସ୍ତେ ଏକାଠି ରହୁଥିଲୁ। ବିଜୁ ମୋ ପାଖରେ, ତାର ଖର୍ଚ୍ଚ ତ ମୁଁ କରୁଛି। ରୋଜଗାର କରିବା କଥା କେବେ ଭାବିଲାଣି? ମୋ ସହ ରହିଲେ କୁହାବୋଲା କରିକି ଚାକିରି କରେଇଦେବି, ଆଉ ଘର ଭଡ଼ା ଦେବାକୁ ପଡ଼ିବନି। ମୁଁ ଯାହା କରିବି। ମା କହିଲେ, ହଁ, ପିଲାଟା କୂଳରେ ଲାଗିଯାଉ। ସକାଳୁ ବାହାରିଯିବେ ସହରକୁ। ଜିନିଷପତ୍ର ବନ୍ଧା ସରିଲାଣି। ସଞ୍ଜୟ ମନରେ ଥାଏ ଅନେକ ଦ୍ୱନ୍ଦ୍ୱ କି ଛୁଆ ଦୁଇ ଖୁଡ଼ି ସହ ଖୁବ୍ ପରିଚିତ, ଶିବାନୀକୁ ଆପଣେଇ ପାରିବେ ତ? ସେପଟେ ଶିବାନୀ ଭାବୁଥାନ୍ତି କ'ଣ କରିବେ। ଏତେ ଦୂର ଯିବା ପୂର୍ବରୁ ବାପଘର ଯିବା କି ବାପଘର ଲୋକଙ୍କୁ ଦେଖିବାର ଇଚ୍ଛା ବି ପ୍ରକାଶ କରିନଥିଲେ। ପରଦିନ ସକାଳୁ ଶିବାନୀଙ୍କ ବାପା ପ୍ରଣୟ ବାବୁ ଆସିଥିଲେ। ସଞ୍ଜୟ ଯାଇ କହିଥିଲେ ପୂର୍ବଦିନ ସବୁ। ଶ୍ୱଶୁର କହିଲେ, ଜୋଇଁ ପୁଅ ମୋ ଝିଅ ତୁମକୁ ଟେକି ଦେଇଛି, ସେ ତମକୁ ଲାଗିଲା। ପାଖରେ ଥିଲା, କେବେ କେବେ ଆସି ଦେଖି ଯାଉଥିଲି। ସଞ୍ଜୟ କହିଲେ, ଆପଣଙ୍କ ଝିଅର କିଛି ହେବନି, ସେଥିପାଇଁ ତ ଏଠୁ ନେଇଯାଉଛି। ଆପଣ ନିଶ୍ଚିତ ହୋଇ ରୁହନ୍ତୁ, ମୁଁ ମୋ କଥା ରଖିବି। ଅପରାହ୍ନ ସମୟରେ ଯାଇ ପହଞ୍ଚିଲେ। କଲିଂ ବେଲ୍ ମାରିବାରୁ ଅପର୍ଣ୍ଣା କବାଟ ଖୋଲିଲେ। ଘର ଭିତରକୁ ଯାଇ ସଞ୍ଜୟ ଆଗ ଦୁଇ ଝିଅଙ୍କ ପାଖକୁ ଗଲେ। ସେ କହିଲେ, ଦେଖ, ଆଜି ତୁମ ନୂଆ ମା ଆସିଛନ୍ତି। ଆଜିଠୁ ମା ବୋଲି ଡାକିବ ତାଙ୍କୁ, ଆଉ ସେ ମଧ୍ୟ ତୁମ ସହିତ ରହିବେ। ଦିବ୍ୟା କହିଲା, ଆମେ କାହିଁକି ମା ଡାକିବୁ? ସେ ଆମ ମା କି? ସଞ୍ଜୟ କହିଲେ, କିଏ କହିଲା ସେ ତୁମ ମା ନୁହେଁ ବୋଲି? ଦିବ୍ୟା କହିଲା, କିଏ କାହିଁ କହିବ? ସିଏ ତୁମ ସ୍ତ୍ରୀ ହେଇପାରେ, ଆମ ମା ନୁହେଁ। ପିଲା ଦୁହିଁଙ୍କ ମନରେ ଏମିତି କଥା ଦେଖି ସଞ୍ଜୟ ଅବାକ ହୋଇଗଲେ। କିନ୍ତୁ କିଛି କହିଲେ ସ୍ତ୍ରୀ ପଟ ହେବ ଭାବିକି ଚୁପ୍ ରହିଲେ। ଶିବାନୀଙ୍କ ଆସିବାରେ ଅପର୍ଣ୍ଣା ମଧ୍ୟ ଖୁସି ନଥିଲେ। ଅପର୍ଣ୍ଣା ମଧ୍ୟ ଗ୍ରହଣ କରି ପାରିନଥିଲେ ବଡ଼ ଯାଆକୁ। ସ୍ୱଭାବରେ ଗର୍ବୀ ହୋଇଥିବାରୁ ଶିବାନୀଙ୍କ ବଡ଼ ଯାଆ ହିସାବରେ ସମ୍ମାନ ଦେବାକୁ ଚାହୁଁନଥିଲେ। ପିଲା ଦୁଇଜଣ ମଧ୍ୟ ଶିବାନୀକୁ ମା ଡାକୁନଥିଲେ। ପିଲାଙ୍କର ଯେବେ ବି କାମ ସବୁ ଶିବାନୀ କରୁଥିଲେ। କିନ୍ତୁ କେହି ପଚାରିଲେ ଛୁଆମାନେ ଶିବାନୀକୁ ଚିହ୍ନା ନ କରି ଅପର୍ଣ୍ଣାକୁ ଚିହ୍ନା ଦେଉଥିଲେ। ପ୍ରଭା ପ୍ରଥମେ ପ୍ରଥମେ ଶିବାନୀକୁ ମା ଡାକୁଥିଲା, କିନ୍ତୁ ଏବେ ତା ନାନୀ କଥାରେ ଆଉ ଡାକୁନାହିଁ। ଏମିତି କିଛି ଦିନ ପରର କଥା। ଛୁଆ ଦୁଇ ଜଣ ସ୍କୁଲକୁ ଯିବା ପରେ ଦୁଇ ଯା ରୋଷେଇ ଘରେ ପଦେ ପଦେ କଥା ହୁଅନ୍ତି। ଅପର୍ଣ୍ଣା କହିଲେ, ତୁମେ ଏକା ଏକା କେତେ କାମ କରିନେଉଛ, ମୋ ଦ୍ୱାରା ଜମା ହେବନି। ବାହାଘର 3 ବର୍ଷ ହେଲାଣି, ଆଜି ବି ଠିକରେ ରୋଷେଇ କରିପାରୁନି। ଆଗରୁ ଅଭ୍ୟାସ ନାହିଁ। ଶିବାନୀ କହିଲେ, ଆସ୍ତେ ଆସ୍ତେ ଶିଖିଯିବ। ଅପର୍ଣ୍ଣା କହିଲା, ଭାଇ ଯଦି କହିନଥାନ୍ତେ ତାହେଲେ ମୋ ବାପା କହୁଥିଲେ କି ସେ ଗାଡ଼ିଟିଏ କିଣିଦେବେ। ଆଉ ରହିବା ପାଇଁ ଘର ଠିକ୍ କରିଦେବେ। ତୁମ ଦିଅର ଆଉ ମୁଁ ସେଠି ରହିବୁ। ଶିବାନୀ କିଛି କହିଲେ ପୁଣି କିଛି ଭୁଲ ବୁଝାମଣା ହେବ, ଯାହା ପାଇଁ ସେ ଦାୟୀ ହେବେ, ସେଥିପାଇଁ ସେ ଚୁପ୍ ରହିଲେ। ସନ୍ଧ୍ୟା ବେଳକୁ ସଞ୍ଜୟ ଆସିଲେ ଅଫିସରୁ। ଶିବାନୀ କହିଲେ, ତୁମକୁ ଗୋଟେ କଥା କହିବାର ଥିଲା ଅପର୍ଣ୍ଣା ବିଷୟରେ। ସେ ସକାଳର ସବୁ କଥା କହିଲେ। ରାତି ଖାଇବା ପାଇଁ ସମସ୍ତେ ବସିଲେ। ତା ପରଦିନ ସକାଳ 6ଟା ବିଜୟ ଓ ତାଙ୍କ ସ୍ତ୍ରୀ ବାହାରିଗଲେ ବିଜୟର ଶ୍ୱଶୁର ଘରକୁ। ସେମାନେ ଗଲା ପରେ ଶିବାନୀ ନିଜ କାମରେ ବ୍ୟସ୍ତ ରହିଲେ। ରବିବାର ଥିଲା, ସଞ୍ଜୟ ଘରେ ଥାନ୍ତି। ଦିବ୍ୟା ଓ ପ୍ରଭା ଟିଭି ଦେଖୁଥାନ୍ତି। କଲିଂ ବେଲ୍ ବାଜିବାରୁ ଶିବାନୀ କବାଟ ଖୋଲିବାକୁ ଗଲା। ଦେଖିଲା କାଞ୍ଚନ ଆସିଛନ୍ତି। କାଞ୍ଚନ କହିଲା, ଆଲୋ ମୋ ଝିଅ ଦୁଇ ଜଣ ପୂରା ଶୁଖିଗଲେଣି। ନିଜ ମା ତ ନାହିଁ, ସାବତ ମା କ'ଣ ଭଲରେ ଦେଖୁଥିବ? ଘର ଭିତରକୁ ଆସି ନିଜ ମା ଭାଇକୁ ଜୁହାର ହେଲେ। ଶିବାନୀକୁ ଜୁହାର ହେବାକୁ ମନ ନଥିଲେ ବି ବଡ଼ ଭାଉଜ ତ, ଜୁହାର ହେଲା କାଞ୍ଚନ। ଭାଇ, ଆଜି ମୁଁ ଆସିଛି ତୁମ ଭିଣେଇ କାମରେ। ସେ ସବୁବେଳେ ମୋ ଉପରେ ଗରଗର। ଯେଉଁ ଟଙ୍କା ଦେଇଥିଲ ବେପାର କରିବାକୁ ସିଏ ସବୁ ବନ୍ଦ। ଏବେ ଖାଲି ଘରେ ରହି ମୋ ସହିତ ଝଗଡ଼ା କରୁଛନ୍ତି। ସଞ୍ଜୟ କହିଲେ, ତୁ ଏତେ ଦୂରରୁ ଆସିଛୁ, ଟିକେ ରେଷ୍ଟ ନେ। କାଞ୍ଚନ ରୋଷେଇ ଘରକୁ ଗଲେ ଶିବାନୀକୁ ସାହାଯ୍ୟ କରିବାକୁ। ଶିବାନୀ କହିଲା, ନା ନା, ଏ କି କଥା, ତମେ ଯାଇକି ବସ। ଏତେ ବାଟରୁ ଆସିଛ, କ'ଣ କାମ କରେଇବି ତୁମକୁ? ତମେ କେତେ କାମ କରିବ କହିଲ ଭାଉଜ? ସାନ ଭାଉଜ ତ ଛାଡ଼ିକି ପଳେଇଲେ। ମା କହୁଥିଲା ଫୋନରେ, ସେ ତ ବିଜୁକୁ ମନ୍ତ୍ର କରିକି ରଖିଛି। ତୁମେ ବ୍ୟସ୍ତ ହୁଅନି, ମୁଁ କି ମୋ ବଡ଼ ଝିଅ ଆସି ରହିବ ତୁମକୁ ସାହାଯ୍ୟ କରିବା ପାଇଁ। ଶିବାନୀ କହିଲା, ନା ମ, ଛୁଆ ଲୋକ କ'ଣ କରିବେ? କାଞ୍ଚନ କହିଲା, ଭାଉଜ, ଦିବ୍ୟା ଆଉ ପ୍ରଭା ଭଲରେ ମିଶୁଛନ୍ତି ତ ତୁମ ସହ? ହଁ, ସବୁ ତୁମ ଭାଇ ଉପରେ ନିର୍ଭର କରେ, ସେ ଯେମିତି ଚଳେଇବେ। କାଞ୍ଚନ କହିଲା, ତମର ଭଲ ହେଲା, ବିନା କଷ୍ଟରେ ଦୁଇଟା ଛୁଆର ମା ହୋଇଗଲ। 2 ଦିନ ଗଲା ପରେ ଶିବାନୀ ସଞ୍ଜୟଙ୍କୁ କହିଲେ, ଦେଖ, ମୋର 9 ମାସ ହେଲାଣି, ଘରେ ତ ମା ବୁଢ଼ୀ ହୋଇଗଲେଣି, ମୋତେ ନେଇ ଆମ ଘରେ ଛାଡ଼ି ଦେଇ ଆସ। ଡେଲିଭରି ପରେ ମୁଁ ଏଠାକୁ ଆସିବି। 2 ଦିନ ପରେ ନମିତା ଧାଇଁ ଯାଇ ଦାସ ମଉସାଙ୍କ ଘରେ ଫୋନ୍ କରି କହିଲା, ଭାଇନା, ତୁମର ପୁଅ ହୋଇଛି। ସଞ୍ଜୟ ବହୁତ ଖୁସି ହୋଇଗଲେ। ହଉ କହ, ମା ପୁଅ ଦୁହେଁ ଭଲ ଅଛନ୍ତି ତ? ହଁ ଭାଇନା। ସେହିଦିନ ସନ୍ଧ୍ୟା 7ଟା ବେଳକୁ ସଞ୍ଜୟ ଆଉ ଆଭା ଆସି ପହଞ୍ଚିଲେ ଶିବାନୀ ଓ ପୁଅକୁ ଦେଖିବାକୁ। ଶିବାନୀ ବହୁତ ଖୁସି ଥିଲେ। ଆଭା ଭାଇକୁ ଦେଖି ତା ପାଖରୁ ଆସିବାକୁ ମନ କରୁନଥାଏ। ଭାଇର ନରମ କଅଁଳିଆ ହାତରେ ନିଜ ହାତ ମାରିଦେଉଥାଏ, ପୁଣି ଡରରେ ଶିବାନୀ ଆଡ଼କୁ ଚାହୁଁଥାଏ। ଶିବାନୀ ଆଭାର ମନ କଥା ବୁଝିପାରି ତା କୋଡ଼ରେ ପୁଅକୁ ଧରାଇ ଦେଇ କହିଲେ, ତମେ ଡରୁଛ କାହିଁକି? ତା ଛଡ଼ା ଇଏ ତୁମ ଭାଇ, ତୁମେ ତା ହାତରେ ରାକ୍ଷୀ ବାନ୍ଧିବ ଆଉ ସେ ତୁମକୁ ସବୁ ବିପଦରୁ ରକ୍ଷା କରିବ। ତୁମେ ସତ କହୁଛ ମା? ଆଭାର ମା ଡାକରେ ଯେମିତି ଶିବାନୀ ଦୁନିଆର ସବୁ ଖୁସି ପାଇଗଲା ପରି ଲାଗିଲା। ଏହି ମା ଡାକ ପାଇଁ ଦୀର୍ଘ 2 ବର୍ଷ ହେଲାଣି ଶିବାନୀ ଚାତକ ଭଳି ଚାହିଁ ବସିଥିଲା, କେବେ ଝିଅ ଦୁଇ ଜଣ ତାକୁ ଆପଣେଇ ନେବେ ଆଉ ଦୁନିଆ ଆଖିରେ ସେ ସାବତ ମାଆରୁ ନିଜ ମା ହୋଇପାରିବ। ସାବତ ମାଆର ସ୍ଥାନ ଯୁଗେ ଯୁଗେ ଘୃଣ୍ୟ ଉପେକ୍ଷିତ ହୋଇଆସିଛି। ଆଜି ଶିବାନୀ ଆଖିରୁ ଲୁହ ବୋଇ ଚାଲିଛି। ଦୂରରୁ ଠିଆ ହୋଇ ସଞ୍ଜୟ ସବୁ ଦେଖୁଥାନ୍ତି ଓ ମନେ ମନେ ଭାବୁଥାନ୍ତି, ଶିବାନୀକୁ ଆପଣେଇବା ନିଷ୍ପତ୍ତିଟା ମୋର ପୂରା ଠିକ୍ ଥିଲା। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ କାହାଣୀଟିକୁ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ଏଇଭଳି ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।